ଭୂତ ବିକୁଛି ଜମି। ମାଲିକଙ୍କ 40 ବର୍ଷ ତଳେ ମୃତ୍ୟୁ ହୋଇଛି, ହେଲେ ସ୍ୱର୍ଗରୁ ଆସି ଦସ୍ତଖତ କରି ଜମି ବିକ୍ରି କରୁଛନ୍ତି। ଏକଥା ଆମେ କହୁନୁ, ଟିକେ ନଜର ପକାନ୍ତୁ ଏହି ଖତିଆନ ଉପରେ। ଖତିଆନ ନମ୍ବର 43, ଲାଠିକଟା ତହସିଲ, ସର୍ବମୋଟ 10 ଏକର 68 ଡିସିମିଲ ଜମି, ଯାହା ସ୍ୱର୍ଗତ ସନାତନ ଗୌଡ଼ଙ୍କ ନାଁରେ ରହିଛି। ହେଲେ 40 ବର୍ଷ ତଳେ ତାଙ୍କର ମୃତ୍ୟୁ ଘଟିଥିଲେ ସୁଦ୍ଧା 2022 ଏପ୍ରିଲ 26ରେ ସେଥିରୁ ସେ 5 ଏକର 17 ଡିସିମିଲ ଜମି ବିକ୍ରି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, 40 ବର୍ଷ ତଳେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସେ 2022ରେ ଜମି ବିକ୍ରି କଲେ କିପରି? ଜାଲିଆତି କରି ତାଙ୍କ ଜମିକୁ ବିକ୍ରି କରାଯାଇଥିବା ସୁନ୍ଦରଗଡ଼ ଜିଲ୍ଲା ବ୍ରାହ୍ମଣୀତରଙ୍ଗ ଥାନାରେ ଅଭିଯୋଗ ହୋଇଛି।
ଆଉ ଅଜା ମରିଛି 10/4/1982ରେ। ଆଉ ଆମ ଜାଗା ଆମେ ବିକି ନେଇ ସନାତନ ନାଁରେ ଜାଲିଆତି କରିକି ଜମିଟା ବିକ୍ରି କରିଛନ୍ତି। ଯେତେବେଳେ ସେକେଣ୍ଡ ବାହାରିଲା ପେପର, ସେତେବେଳେ ମୁଁ ଜାଣିପାରିଲି କି ମୋ ଜମି କଟିଛି ଏଟା। ସେଥିପାଇଁ ମୁଁ ଆସିଲି ଆଉ ଆମ ସରପଞ୍ଚମାନଙ୍କୁ ଧରାଧରି କରିକିରି ସବୁଟା।
ମୋର୍ ବାପା ତ ଛୋଟିଆ ଥିଲି ସେ ବେଲେ ମରିଗଲା। ସେ ଗୋଟେ ନି ମିଲେ ସେଟଲମେଣ୍ଟର କାଗଜ ଗୋଟେ ଦେସନ୍, ସେଇ କାଗଜଟା ଦେଖିଲୁ ବୋଲେ ଜାଣ ଆବିଟା କ'ଣ ହେବ, କେସ୍ଟା କରିଯିବ।
ସାବିନା ଟପ୍ପୋ ନିଜ ନାମରେ ଜମିପଟ୍ଟା କରିନେଇଥିବା ଅଭିଯୋଗ ହେବା ସହ ବିକ୍ରି ବେଳେ ଜବାନ୍ଦୁ ଟିଗ୍ଗା, ସରୋଜ କୁମାର ଟପ୍ପୋ ସାକ୍ଷୀ ଭାବେ ରହିଥିବା ଅଭିଯୋଗ ହୋଇଛି। ଏହି ଜାଲିଆତି ଘଟଣାରେ ଲାଠିକଟା ତହସିଲ କାର୍ଯ୍ୟାଳୟର ଅଧିକାରୀଙ୍କ ସହ କିଛି କର୍ମଚାରୀଙ୍କ ସମ୍ପୃକ୍ତ ଥିବା ବ୍ରାହ୍ମଣୀତରଙ୍ଗ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରିଥିବା ବେଳେ ଜାଲିଆତି ଘଟଣାରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି।
ସନାତନ ଗୌଡ଼ ବୋଲିକି ଜଣେ ମରିସାରିଛନ୍ତି, କିନ୍ତୁ ତାଙ୍କ ନାଁରେ ଫେକ୍ ଗୋଟେ ଜାଲିଆତି ଆଧାର ହେଇଛି। ଆଉ ସେଇ ଆଧାରରେ ବେସ୍ରେ ସେମାନେ ତାଙ୍କର ନକଲ ଇଏ ID କରିକି ସନାତନ ଗୌଡ଼ ବୋଲିକି ସେମାନେ ଜମି ବିକ୍ରି କରିଛନ୍ତି। ସେଟା ତ ସାର୍ ଆମର ଯେଉଁ RI, ତହସିଲଦାର ସମସ୍ତେ ଏଠି ସମ୍ପୃକ୍ତ ଅଛନ୍ତି। ସେମାନେ ଗୋଟେ କୌଣସି ଡକୁମେଣ୍ଟକୁ ଯାଞ୍ଚ କରିବା ପରେ ହିଁ ସେଟା କରିବାର କଥା କି ଇସ୍ୟୁ କରିବାର କଥା, କିନ୍ତୁ ସେମାନେ ବିନା ଯାଞ୍ଚ କରିକି ସେମାନେ ସେଟା ପାସ୍ କରିଦେଇଛନ୍ତି। ଆଉ ଜମିଟାକୁ ବିକ୍ରି କରିବାରେ ସେମାନଙ୍କର ବି ହାତ ଅଛି।
ଏଇଟା ତ ଆମକୁ ଅଞ୍ଚଳବାସୀକୁ ଆଶ୍ଚର୍ଯ୍ୟ ଲାଗୁଛି କି ଗୋଟେ ଭୂତ ଆସିକି ବିକ୍ରି କଲା ନା କ'ଣ କଲା। ସନାତନ ଗୌଡ଼ ଯାହା ନା ଯିଏ ପଟ୍ଟାଧାରୀ ଅଛନ୍ତି, ତାଙ୍କର ଅଲରେଡ଼ି ମୃତ୍ୟୁବରଣ ହେଇସାରିଅଛି ଏବଂ ତାଙ୍କ ପୁଅ ଅଛନ୍ତି, ତାଙ୍କ ନାତି ନାତୁଣୀ ଅଛନ୍ତି, କେହି ଜାଣିନାହାନ୍ତି ତାଙ୍କ ଜମି କେବେ ବିକ୍ରି ହେଇଛି, କ'ଣ ହେଇଛି। ଆଉ ଯେଉଁମାନେ ଫର୍ଜରୀ ଡକୁମେଣ୍ଟସ୍ କରିକି କିମ୍ବା ସନାତନ ଗୌଡ଼ ଜଣେ ଲୋକ ମୃତ ହେଇଛି, ତା ଜାଗାରେ ଯିଏ ନକଲି ଲୋକ ଆସିଛି, ଆଉ ବାକି ଯେତିକି ଆମର ଜମି ଦଲାଲ ମାନେ ସକ୍ରିୟ ହେଇକି ଏପରି କାମ କରୁଛନ୍ତି, ସେଟା ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଆଇନର ଆଶ୍ରୟ ନେଇଛୁ।
ଖାଲି ଏଇ ଗୋଟିଏ ଘଟଣା ନୁହେଁ, ଜିଲ୍ଲାରେ ଜମି ମାଫିଆମାନେ ଜାଲିଆତି କରି ସାଧାରଣ ଲୋକ ଏବଂ ସରକାରୀ ଜମି ହଡପ କରୁଛନ୍ତି। ଉପଯୁକ୍ତ ତଦନ୍ତ ହେଲେ ସବୁ ଦୁର୍ନୀତି ପଦାକୁ ଆସିପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।